ହଳଦୀ ୟାକୁ ଖୋଳିକି ଆଣିକି ଘରେ ରଖାହେଇଛି। ଆକୁ ଫାଷ୍ଟ ସିଝା ହେବ। ସିଝେଇକି 2-3 ଦିନ ଖରାରେ ଶୁଖେଇକି ତାକୁ ପୁଣି ଢିଙ୍କିରେ କୁଟା ହେବ। Friend, Jay Jagannath, welcome back to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜି ମୁଁ ଦେଖେଇବି ତ ଦେଶୀ ଉପାୟରେ କେମିତି ହଳଦୀକୁ ୟୁଜ୍ କରୁଛନ୍ତି। ମାଙ୍କ ସମୟରେ ଯେମିତି ଢିଙ୍କିରେ ଧାନ କୁଟା ହେଉଥିଲା, ଚାଉଳକୁ ଚୁନା କରାହେଉଥିଲା, ହଳଦୀ କୁଟା ହେଉଥିଲା, ତ ସେଇ ମେଥଡ଼କୁ ପୁଣି ଆଉ ଥରେ ଆଜି ମନେ ପକାଇ ଦେଉଛି। ହଳଦୀକୁ କେମିତି କୁଟିକି ୟୁଜ୍ କରୁଛୁ ତାହା ଦେଖେଇବି। ତ ତା ପୂର୍ବରୁ ମୁଁ ଶାଢ଼ୀଟି ଚେଞ୍ଜ କରିକି ହଳଦୀ କୁଟିବା ପାଇଁ ଯାଉଛି। ବର୍ତ୍ତମାନ ଯାଉଛି ହଳଦୀ ଯେଉଁଠି କୁଟା ହେଉଛି, ତ ଦେଖେଇବି। ସାଙ୍ଗମାନେ, କେମିତି ଦେଶୀ ଉପାୟରେ ହଳଦୀ ଗ୍ରାଇଣ୍ଡିଙ୍ଗ କରାଯାଉଛି। ଦେଶୀ ହଳଦୀ ଢିଙ୍କିରେ ତାକୁ କୁଟା ଯାଉଛି, ଦେଖନ୍ତୁ। ଜେଜେମାଙ୍କ ମେଥଡ଼, ମାନେ ଜେଜେମା ମା ମାନଙ୍କ ସମୟରେ ଏଇସବୁ ଥିଲା, ଏବେ ବି ଚାଲିଛି। ଆକୁ ଚାଲୁଣିରେ ଚଲେଇକି ପୁରା ଗୁଣ୍ଡ କରିକି ତାକୁ ୟୁଜ୍ କରୁଛୁ। ଆଗ କାଳରେ ସାଧାରଣତଃ ଏମିତି ମେସିନ୍ ଫେସିନ୍ର ସୁବିଧା ନଥିଲା, ଯାହାଫଳରେ କି ଲୋକମାନେ ସବୁ ନିଜେ ନିଜେ ଯାହା ବ୍ୟବହାର ଜାଣିଥିଲେ ସେଇଗୁଡ଼ା ହିଁ ୟୁଜ୍ କରୁଥିଲେ। ଏବେ ବି ଆଜି ପର୍ଯ୍ୟନ୍ତ ଆମ ଘରେ ସେଇ ବ୍ୟବସ୍ଥା ଅଛି। ଆମର ଢିଙ୍କି ଅଛି, ଢିଙ୍କି ସାହାଯ୍ୟରେ ଚୁନା କୁଟା ହେଉଛି। ଆଉ ଏଇଟା ବର୍ତ୍ତମାନ ହଳଦୀ କୁଟା ହେଉଛି। ମାର୍କେଟରୁ ହଳଦୀ ଆଣିବାକୁ ପଡ଼ିବନି, ଦେଶୀ ହଳଦୀ। ଆକୁ ଆମର ଚାଷ କରାହୁଏ। ଏଇ ଦେଖନ୍ତୁ, ପୁରା ଗୁଣ୍ଡ ହେଇଗଲା। ଉଠା। ଫାଇନାଲି ଏବେ ସରିଯିବ ହଳଦୀ କୁଟା। ହଳଦୀ କୁଟା ସରିଲା। ମୁଁ ଦେଖାଉଛି ଏବେ ହଳଦୀ କେମିତିକା ଦେଖାଯାଉଛି। ଦେଖନ୍ତୁ, ପୁରା ମାର୍କେଟ ହଳଦୀ। ବ୍ୟାକ୍ କରିକି ଦେଖାଉଛି। ଇଏ ଦେଖନ୍ତୁ, ହଳଦୀ ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଆକୁ ଡବା ଭିତରେ ରଖିକି ଏତିକି ପ୍ରାୟ 6 ମାସ ଖଣ୍ଡେ ପଳେଇବ। ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ନୂଆ ଏକ ଭ୍ଲଗ୍ରେ।